ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଉମେଶ ମୋଟିଭେସନାଲ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆମର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଜୀବନଶୈଳୀର କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ମିଳିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଆପଣମାନେ ପୁରା ଦେଖନ୍ତୁ। ଦୁନିଆରେ ଏମିତି ଲୋକ ଅଛନ୍ତି, ଯେଉଁମାନେ ନିଜକୁ ଯେଉଁଠାରେ ସୁବିଧା ଓ ସହଜ ଲାଗୁଥାଏ, ସେଇଠାରେ କାମ କରିବାକୁ ପସନ୍ଦ କରନ୍ତି। ସେମାନେ କେବଳ ନିଜ ପାଇଁ ଗୋଟିଏ ସୁରକ୍ଷିତ ଜାଗା ଖୋଜନ୍ତି, ଯେଉଁଠି ସେମାନଙ୍କୁ କେହି କିଛି କହିବେନି କି ସେମାନଙ୍କର କିଛି ଯେମିତି ଅସୁବିଧା ନ ହେଉ। ଆଉ ମଧ୍ୟ ସେମାନେ ସେଠାରେ ନିଜର ସମ୍ପୂର୍ଣ୍ଣ ଜୀବନ ବିତାଇବାର ନିଷ୍ପତ୍ତି ମଧ୍ୟ ନେଇଯାଆନ୍ତି। ଅସଲରେ ଏହି ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି। ପ୍ରଥମଟି ହେଲା ଯିଏ ଅନ୍ୟମାନଙ୍କର ଗୁଲାମୀ କରିବା ଜାଣିଥାଏ ଏବଂ ଅନ୍ୟମାନଙ୍କ ହଁରେ ହଁ ମିଶାଇ କହିବା ଜାଣିଥାଏ, ଏବଂ ଅନ୍ୟ ଜଣଟି ହେଲା ଯିଏ ନିଜ ଦମରେ ଲୋକଙ୍କ ହଁରେ ହଁ ଆଉ ନା କହିଥାଏ ଏବଂ ଯେଉଁଠି ଠିକ୍ ତାକୁ ଠିକ୍ କହିଥାଏ ଆଉ ଯାହା ଭୁଲ ତାକୁ ଭୁଲ କହିଥାଏ। ଅନ୍ୟମାନଙ୍କର ଗୁଲାମୀ କରୁଥିବା ଲୋକେ କେବଳ ତାହା କରନ୍ତି ଯାହା ସେମାନଙ୍କ ମାଲିକ ସେମାନଙ୍କୁ କରିବା ପାଇଁ କହିଥାଏ। ଆଉ ଯିଏ ନିଜ ଦମରେ ବା ଦମ୍ଭରେ କାମ କରେ, ତାକୁ କେବଳ ସେତିକି କରିବାକୁ ପଡ଼େ ଯାହା ସେ ନିଜେ ଚିନ୍ତା କରିଥାଏ ବା ସ୍ୱପ୍ନରେ ଦେଖିଥାଏ, ଆଉ ସେତିକି କାମ ଫଳ ମଧ୍ୟ ତାକୁ ମିଳିଥାଏ। ସତ କଥାଟି ହେଲା, ନିଜର ଦମରେ ଜୀବନ ସାରା ବଞ୍ଚିବାର ଶକ୍ତି ଓ ସାହସ ସବୁ ଲୋକଙ୍କ ମଧ୍ୟରେ ନଥାଏ। ଏଭଳି ଲୋକଙ୍କ ମଧ୍ୟରେ ବହୁତ କମ୍ ଲୋକ ଲୁଚି କରିଥାନ୍ତି, ଯେଉଁମାନେ ସିଂହ ପରି ନିଜର ରାସ୍ତା ସେମାନେ ନିଜେ ବନାନ୍ତି ଆଉ ନିଜର ସ୍ୱପ୍ନ କେମିତି ପୂରଣ କରିବେ ସେଥିପାଇଁ ଲାଗି ପଡ଼ନ୍ତି। ଛୋଟ କଥାଟେ ଆପଣ ନିଶ୍ଚୟ ଜାଣିଥିବେ, ଦେଖିଥିବେ ଗଧ କେମିତି ଦିନରାତି ପରିଶ୍ରମ କରେ ଆଉ ତା'ର ମାଲିକ ତାକୁ ଯାହା କହେ ଆଉ ଯେଉଁଭଳି କହେ ସେ ସେଇଭଳି କାମ କରେ, ତାହା ଯେତେ ବି କଷ୍ଟଦାୟକ ହେଉନା କାହିଁକି। ହେଲେ ଏତେ କାମ କରି ମଧ୍ୟ ସେ କ'ଣ ହୋଇଥାଏ? ସେଇ ଗଧ ହିଁ ହୋଇଥାଏ। ହେଲେ ସିଂହ ସେ ପୁରା ଦିନ ଶୋଇଥାଏ। ଯେତେବେଳେ ତା'ର ଶିକାର କରିବା ସମୟ ଆସେ, ସେ ନିଜେ ପୁରା ଶକ୍ତି ସେତେବେଳେ ଲଗାଇ ଦେଇଥାଏ। ଗଧ ଯେତିକି ପୁରା ଦିନ ପରିଶ୍ରମ କରିଥାଏ, ସିଂହ ଗୋଟିଏ ମିନିଟରେ ସେତିକି ପରିଶ୍ରମ କରିଥାଏ। ଆଉ ସିଂହ ସେହି ଗୋଟିଏ ମିନିଟର କଷ୍ଟ ଗଧର ଦିନସାରା କଷ୍ଟ ପରିଶ୍ରମ ଠାରୁ ବହୁତ ଲାଭଦାୟକ। ସିଂହ ନିଜେ ନିଜର ମାଲିକ ହୋଇଥାଏ, ସେ କାହାର ଗୁଲାମୀ କରିନଥାଏ। ସିଂହ ଥରେ ଶିକାର କଲେ 2-3 ଦିନ ପାଇଁ ତାକୁ ଶିକାର କରିବାକୁ ପଡ଼େ ନାହିଁ। ହେଲେ ଗଧ ଯଦି ଗୋଟିଏ ଦିନ କାମ ନକରି ତାକୁ ତା ମାଲିକ କାମରୁ କାଢ଼ିଦେବ। ଅନ୍ୟର ଗୁଲାମୀ କରୁଥିବା ଲୋକେ ସେମାନଙ୍କର ମେହନତ ସଫଳ ହୋଇଥାଏ, ହେଲେ ସେମାନଙ୍କୁ ତାହା କରିବାକୁ ପଡ଼େ ଯାହା ସେମାନଙ୍କ ମାଲିକ ତାଙ୍କୁ କରିବା ପାଇଁ କହନ୍ତି। ଯଦି ମାଲିକ କହେ ମୋ ପାଇଁ ଚା ଆଣେ, ସେ ଆଣେ। ଯାହା ମାଲିକ କହେ ସେ କରେ। ଯଦି ତମେ ଆରମ୍ଭରୁ ସେମାନଙ୍କୁ ଜବାବ ଦେଇ କହିବ, ମୋର ଯେତିକି କାମ ମୁଁ ବାସ୍ ସେତିକି କାମ ହିଁ କରିବି, ତାହେଲେ ସେମାନଙ୍କର ଆଉ କେବେ ସାହସ ହେବ ନାହିଁ ଆପଣଙ୍କୁ ଏଭଳି କିଛି କଥା କହିବା ପାଇଁ। ଯଦି ଆପଣ ସେମାନଙ୍କ ଗୁଲାମୀ କରିବେ, ଆପଣ ଯେତେ ଉପରକୁ ଉଠିଲେ ମଧ୍ୟ ସେମାନେ କହିବେ, ଇଏ ଆମ ପାଇଁ ଆଜି ଏହି ସ୍ଥାନରେ ପହଞ୍ଚିଛି। ଇଏ ପୁରା ଦୁନିଆରେ ଭଗବାନ ଆପଣଙ୍କୁ ପୁରା ସମ୍ମାନର ସହ ବଞ୍ଚିବାର ଅଧିକାର ଦେଇଛନ୍ତି। ମନେ ରଖନ୍ତୁ, କେବଳ ଈଶ୍ୱର ଓ ବାପା ମାଆଙ୍କ ଛଡ଼ା ଆପଣଙ୍କର ଏହି ମୂଲ୍ୟବାନ ମସ୍ତକ ଆଉ କାହା ପାଖରେ ଯେମିତି ନ ନୁଆନ୍ତି। ଆଉ ଯଦି କେଉଁଠି ମୁଣ୍ଡ ନୁଆଉଛନ୍ତି, 100 ଥର ଭାବନ୍ତୁ କି ମୁଁ ଯେଉଁଠି ମୁଣ୍ଡ ନୁଆଉଛି ସେଠାରେ ମୋର ମୁଣ୍ଡ ନୁଆଇବା ଲାୟକ କି ନୁହେଁ। କାମ କର, ବହୁତ କର, ହେଲେ ମନେ ରଖ, ନିଜର ଇଜ୍ଜତ ଆଉ ସମ୍ମାନ କାହା ସାମ୍ନାରେ ନୀଚ କରିବାକୁ ଚେଷ୍ଟା କରିବନି। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।